ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କେନ୍ତା କର୍ମା? ବହୁତ ଲୋକ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିନି ଜାଣିଥିବେ। ଯେନ୍ ମାନେ ବି ଜାନିଛନ୍ ଇ ଭିଡ଼ିଓକେ ଥରେ ଦେଖିନିଅ। ମୁଇଁ ଆପଣଙ୍କୁ ଅଲଗା ହିସାବରେ ଭିଡ଼ିଓ ଅପଲୋଡ଼ କରବାର ତରିକା କହିଦେମି। ଆପଣମାନେ ବହୁତ ଲୋକ କାଁ କରୁଥିବେ, ଡାଇରେକ୍ଟ ଅପଲୋଡ଼ ମାରି ଦଉଥିବେ, ଲେକିନ୍ ଆପଣଙ୍କୁ ଏନ୍ତା କିଛି ଅପଲୋଡ଼ କରବାର ନାଇଁ ନ, ହେଥିଲାଗି ଆପଣଙ୍କ ଭ୍ୟୁ କିନି ଗୁଟେ, ଦୁଇଟା କି ତିନିଟା, ଚାରିଟା ହେଇକି ଷ୍ଟପ୍ ହେଇଯାଉଛେ। ଚାଲୁନ୍ ଏ ଭିଡ଼ିଓ ଷ୍ଟାର୍ଟ କରମା। ପହେଲା ଆପଣମାନେ ୟୁଟ୍ୟୁବ ଆପ୍ଲିକେସନକେ ଯିବେ, ପ୍ଲସ୍ ବାଲା ଟଚ୍ କରି କରି ଅପଲୋଡ଼ ଭିଡ଼ିଓକେ କ୍ଲିକ୍ କରିନେବେ। କ୍ଲିକ୍ ଯେନ୍ତା କରିବେ, ଭିଡ଼ିଓ ଗୋଟେ ଚଏସ୍ କରିନେବେ। ଯେନ୍ତା କି ମୁଇଁ ଚଏସ୍ କରିନେନି ମୋର ଗୋଟେ ଭିଡ଼ିଓକେ। ବହୁତ ଲୋକ କାଁ କରୁଥିବେ, ଡାଇରେକ୍ଟ ଅପଲୋଡ଼କେ ଟଚ୍ କରିକି ଅପଲୋଡ଼ କରୁଥିବେ, ଲେକିନ୍ ଆପଣଙ୍କୁ ଏନ୍ତା କିଛି ଭୁଲ କରବାର ନାଇଁ ନ, ହେଥିଲାଗି ଆପଣଙ୍କ ଭ୍ୟୁ ଗୁଟେ, ଦୁଇଟା କି ତିନିଟା, ଚାରିଟା କି ଷ୍ଟପ୍ ହେଇଯାଉଛେ। ଆପଣଙ୍କୁ ଫାର୍ଷ୍ଟ ନେ ଟାଇଟଲ ଦେଇଦେବାର ଅଛି। ୟୁଟ୍ୟୁବ ଚେକ୍ କରସି ଭିଡ଼ିଓ କେନ୍ କ୍ୟାଟାଗୋରୀର ବୋଲି ଚେକ୍ କରସି। ଆପଣ ଯଦି ଟାଇଟଲ ଦେଇଥିବେ ବୋଲେ ନିକେ ୟୁଟ୍ୟୁବ ସୋର ପାଇବା ଭିଡ଼ିଓ ଇ ଟପିକର ଅଛେ ବୋଲିକରି। ଭିଡ଼ିଓର ଟାଇଟଲ ଦେଇ ଦଉଛେ। ଭିଡ଼ିଓର ଟାଇଟଲ ଦେଇ ସାଇନ୍ କପି କରିନେବେ। ତାକେ କପି କରବା ଡିସ୍କ୍ରିପସନକେ ଯିବେ, ପେଷ୍ଟ କରିନେବେ। ଯେନ୍ତା ମୁଇଁ କପି କରିନେନି, କପି କରି କରି ନା ଡିସ୍କ୍ରିପସନକେ ଯିବେ, ନା ପେଷ୍ଟ କରିନେବେ। ପେଷ୍ଟ କରବେ ଆର୍ ବ୍ୟାକ୍ ଯିବେ। ଏତେ କାମ ଯେତେବେଲେ କମ୍ପ୍ଲିଟ୍ ହେଇସାରିଲା, ଇ ଅପସନ୍କେ ଯିବେ। ଇ ଅପସନ୍କେ ଗଲେ ଆପଣଙ୍କୁ ଇନେ ତିନିଟା ଅପସନ୍ ଦେଖବାର୍ ଲାଗି ମିଲି ଯାସି ଇନେ, ପବ୍ଲିକ, ଅନଲିଷ୍ଟ, ପ୍ରାଇଭେଟ୍। ମୁଇଁ ଆପଣଙ୍କୁ ଏଇଟା କ୍ଲିୟର କରିଦଉଛେ। ପବ୍ଲିକରେ ଯଦି ଭିଡ଼ିଓ ଅପଲୋଡ଼ କଲେ ଡାଇରେକ୍ଟ ପବ୍ଲିକ ହେଇଯିବା, ଯେତେ ବି ଆପଣମାନଙ୍କ ସବସ୍କ୍ରାଇବର ନି ଥିବେ କେଁ, ଡାଇରେକ୍ଟ ଆପଣଙ୍କ ଭିଡ଼ିଓକେ ଦେଖିପାରବେ। ଅନଲିଷ୍ଟରେ ଯଦି ଭିଡ଼ିଓ ଅପଲୋଡ଼ କରବେ ବୋଲେ ନି, ଖାଲି ଆପଣମାନେ ନ ନିଜେ YT studio ଦେଖିପାରବେ ଆର୍ ଯାହାକେ ଲିଙ୍କ ସେୟାର କରବେ ସେ ନ ଦେଖିପାରବେ। ଆର୍ ପ୍ରାଇଭେଟରେ ଯଦି ଭିଡ଼ିଓ ଅପଲୋଡ଼ କରବେ ବୋଲେ ନି, ଖାଲି ଆପଣମାନେ ନ ନିଜେ ଦେଖିପାରବେ। ବହୁତ ଲୋକ ପବ୍ଲିକ କରି କରି ଭିଡ଼ିଓକେ ଅପଲୋଡ଼ କରୁଥିବେ, ବହୁତ ଲୋକ ଅନଲିଷ୍ଟ କରି କରି, ବହୁତ ଲୋକ ପ୍ରାଇଭେଟ କରି କରି। ମୁଇଁ କହେମି ଆପଣଙ୍କୁ ଅନଲିଷ୍ଟ ଭିଡ଼ିଓକେ ଅପଲୋଡ଼ କରୁନ୍। ଅନଲିଷ୍ଟ ଭିଡ଼ିଓକେ ଅପଲୋଡ଼ କରବେ, ୟୁଟ୍ୟୁବକେ ଯିବେ, ସେନେ ଏଡିଟ୍ କରବେ, ଥମ୍ବନେଲ୍ ଲଗାବେ, ଟ୍ୟାଗ ଲେଖବେ, ସବୁ ଯାଇକରି ଲେଖବେ YT ଷ୍ଟୁଡିଓରେ ଆର୍ ଅପଲୋଡ଼ କରବେ। ଇ ଅପସନ୍କେ ଯିବେ, ଅଡିଏନ୍ସକେ ଯିବେ। ବହୁତ ଲୋକ ଭୁଲ କରୁଥିବେ, ନୋ କରିଦେଉଥିବେ ଅଧା ଲୋକ। ଆପଣଙ୍କୁ ଏଇଟା କାଣା କରବାର ଅଛି? ଯଦି ଆପଣମାନେ 18 ବର୍ଷର ଯଦି ଉପର ଲାଗି ଯଦି ବନଉଛନ୍ ବୋଲେ ନି, ଆପଣଙ୍କୁ ନୋ ସିଲେକ୍ଟ କରବାର ଅଛି। 18 ବର୍ଷରୁ ଯଦି କମ୍ ଲୋକର ଲାଗି ଯଦି ବନଉଛନ୍, ଛୁଆମାନଙ୍କର ଲାଗି ଯଦି ଭିଡ଼ିଓ ବନଉଛନ୍ ବୋଲେ ନି, ୟେସ୍ କରବେ, ନୋ କରବେ। ତଲେ ଗୋଟେ ଆପଣଙ୍କୁ ଅପସନ୍ ଦେଖବାର ଲାଗି ମିଲି ଯାସି। ନୋ କରି କରି ଆପଣଙ୍କୁ ବ୍ୟାକ୍ ଯିବେ। ବ୍ୟାକ୍ ଗଲେ ନା ଲୋକେସନ୍ ବହୁତ ଲୋକ ନି ଦଉଥିବେ, ଆପଣଙ୍କୁ ଲୋକେସନ୍ ଦେବାର ଅଛି। ମୁଇଁ ଯେନ୍ତା କି ଲେଖି ଦଉଛେ ଇଣ୍ଡିଆ, ଆପଣମାନେ ଦେଇଦେବେ। ଲୋକେସନ୍ ଦେଇ ସାରିଲେ ତାପରେ ତଲେ ଗୋଟେ ଅପସନ୍ ଅଛି ଦେଖ, କମେଣ୍ଟ। କମେଣ୍ଟକେ ଯେନ୍ତା ଟଚ୍ କରବେ, ଅଫ୍ କରିଦେବେ ଲାଗିନି ଆପଣଙ୍କ ଭିଡ଼ିଓରେ କିଏ କମେଣ୍ଟ ଦେଇ ନି ପାରନ୍। ଯଦି ଅନ୍ କରବେ ହେଲେ ସମସ୍ତେ କମେଣ୍ଟ କରିପାରବେ। ଅନ୍ କରିଦେଇଥିବେ। ସବୁ କାମ ଯେତେବେଲେ କମ୍ପ୍ଲିଟ୍ ହେଇ ସାରବା ନି, ଆପଣଙ୍କୁ ଅପଲୋଡ଼ କରିଦେବାର ଅଛି ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ ଯଦି ନୂଆ ଅଛି ବୋଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍କେ ଅଲ୍ କରିଦେବେ। ସ୍କ୍ରିନରେ ଗୋଟେ ପ୍ଲେଲିଷ୍ଟ ଆଉଥିବା ଦେଖ। ପ୍ଲେଲିଷ୍ଟକେ ଆପଣମାନେ ଯେନ୍ତା କ୍ଲିକ୍ କରବେ, ଭିଡ଼ିଓର ଥମ୍ବନେଲ୍ କେନ୍ତା ଲଗାମା, YT studio କେନ୍ତା ୟୁଜ୍ କର୍ମା, ସବୁ କିଛି ଆପଣ ଭିଡ଼ିଓ ଦେଖିପାରବେ ପ୍ଲେଲିଷ୍ଟକେ ଟଚ୍ କରି କରି। ଜଲ୍ଦି ଜଲ୍ଦି ଭିଡ଼ିଓକେ ଟଚ୍ କରିକି ଦେଖ।